ଟିକେ ଆଉ ଇଆଡ଼କୁ ଯାଇଥିବ। ଥାଉ, ହଁ, ଠିକ ଥାଉ।
ଶ୍ରୀ ବିଷ୍ଣୁଚନ୍ଦ୍ର ମିଶ୍ର ବିଦ୍ୟାପତି, ସାମାନ୍ୟ ସେବକ ଜଣେ ପୀଠର। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଏ ଘୋଷଯାତ୍ରାରେ ମହାପ୍ରଭୁଙ୍କର ନୀତିକାନ୍ତି ହିସାବରେ ସକାଳୁ ଅତି ପ୍ରଭାତ ସମୟରୁ ମଙ୍ଗଳା ଆଳତି କରାଯିବ। କରାଯାଇ ସାରିଲା ପରେ ଅବକାଶ କରାଯାଇ ରୋଷହୋମ କରାଗଲା ଏବଂ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା କରା ସାରିଲା ପରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା, ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା, ନେତ ଉଠିବା ଏବଂ ଟାହିଆ ଆସିବା ସବୁ ନୀତିକାନ୍ତି ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ସରିସାରିଛି। ବର୍ତ୍ତମାନ ସେବାୟତମାନଙ୍କ ଦ୍ୱାରା ଦଇତାପତି ସେବାୟତ ବିଶ୍ୱାବସୁ ତଥା ସମସ୍ତ ବାଡ଼ଗ୍ରାହୀମାନଙ୍କୁ ମୁଦିରସ୍ତ, ରାଜଗୁରୁ ଏବଂ ଶଙ୍କରାଚାର୍ଯ୍ୟ ଏମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ କରାଗଲା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ରଥ ବିଜେ କରିବେ ଏବଂ ରଥରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶଭୂଷା ସରିଲା ପରେ ରାଜାଧିରାଜ ବେଶରେ ସଜ୍ଜିତ ହେବେ। ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତିମଣ୍ଡଳ ପଣ୍ଡିତମାନେ ଯାଇ ପରିକ୍ରମା କରି ଆଳତି କରି ଦର୍ଶନ କରିସାରିଲା ପରେ ରାଜପରିଷଦର ସମସ୍ତ ସଦସ୍ୟମାନେ ଆମେ ରାଜ ଉଆସକୁ ବିଜେ କରିବୁ। ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, କରାଯିବ ଏବଂ ସବୁ ପ୍ରଶାସନ ହେଉ ବା ସମସ୍ତ ସେବାୟତ ଭକ୍ତମାନେ ପୂର୍ଣ୍ଣ ସହଯୋଗ କରିବେ ଏବଂ 4ଟା ଭିତରେ ରଥ ବଡ଼ଦାଣ୍ଡରେ ଗଡ଼ିବ ଏବଂ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ପଦାର୍ପଣ କରିବ। ଏହା ହିଁ ଆମର କାମନା, ଇଚ୍ଛା। ତେଣୁ ଯାହା ସବୁ ହେବ ତାଙ୍କରି ଇଚ୍ଛାରେ ହେବ। ଆମେ ନିମିଷ ମାତ୍ର। ଆମେ ଶତ ଚେଷ୍ଟା କରିଛୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଏସବୁ କାର୍ଯ୍ୟ ସମାପନ କରିବା ପାଇଁ। ଆଉ ମହାପ୍ରଭୁଙ୍କ ଇଚ୍ଛାକୁ ବା କିଏ ଟଳି ଦେଇପାରିବ? ତେଣୁ ତାଙ୍କ ଇଚ୍ଛା ଯେତେବେଳେ ଥିବ ପର୍ଯ୍ୟନ୍ତ, ତାଙ୍କର ଇଚ୍ଛା ଥିବ, ଆମେ ସେ ଇଚ୍ଛାରେ ସେ ତାଙ୍କ ରଥ ନେଇ ଚାଲିବେ। ଆମେ ଆମର ଚେଷ୍ଟାରେ ସବୁବେଳ ପାଇଁ ଅବ୍ୟାହତ ଚେଷ୍ଟା କରି ଚାଲିଛୁ ବର୍ତ୍ତମାନ ସୁଦ୍ଧା। ଅନେକ ତ ଅନୁଭୂତି ଅଛି ଯେଉଁଗୁଡ଼ାକ କହିଲେ ସରିବନି। ଦୀର୍ଘ 25 ବର୍ଷର ଅନୁଭୂତି ଭିତରେ ଏଇ ବର୍ଷ, ଚଳିତ ବର୍ଷ ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାର 108 ଗରାରେ ସ୍ନାନ କରାଗଲା, ଭାବିନଥିଲୁ ଏସବୁ ଜିନିଷ କେବେ ହୁଏ। ସବୁ ବର୍ଷ ହୁଏ ଯେ ଆମେ ସାମାନ୍ୟ କୂଅ, ସୁନା କୂଅର ପାଣି ନେଇକରି ଢାଳୁ, କିନ୍ତୁ ଇନ୍ଦ୍ରଦେବର ବୃଷ୍ଟି ଖୁବ୍ କମ୍ ସମୟ ପାଇଁ ବଳଭଦ୍ରଙ୍କ ଉପରେ ମାତ୍ର ଦୁଇଟି ଗରା ପାଣି ଢଳାଯାଇଛି ଏବଂ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କଲା ଭଳିଆ ସେମାନେ ସ୍ୱର୍ଗରୁ ଦେବତାମାନେ ଯେମିତି ପ୍ରସନ୍ନ ହେଇ ପାଣି ଢାଳିଲା ବେଳେ ସେ କିଛି ସମୟ ପାଇଁ ଆମ ପାଖରେ ବୃଷ୍ଟି କଲେ। ସେ ସମୟର ଅନୁଭୂତି ବା ଯିଏ ଅନୁଭବ କରିବ, ଗୋଟେ ଭକ୍ତ ହୃଦୟରେ ନିଶ୍ଚିନ୍ତ ଲୋମ ଟାଙ୍କୁରି ଉଠିବ। ତାକୁ କେହି ବା ବ୍ୟକ୍ତ କରି ପ୍ରକାଶ କରିପାରିବେ ନାହିଁ। ଆଉ ଅନେକ ଅନୁଭୂତି ଅଛି ଯେଉଁ ମହାପ୍ରଭୁଙ୍କୁ ଯେତେବେଳେ ଗରୁଡ଼ର ପାୱାର କମିଯାଏ ବା ଗରୁଡ଼ଙ୍କ ଅବରୋଧ କରାଯାଏ, ତାଙ୍କ ଘର ଭିତରେ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେତେବେଳେ ଅନନ୍ତ ଆଦି ଅଷ୍ଟକୁଳା ନାଗ ସ୍ୱରୂପ ତାଙ୍କୁ ଜଗି ରଖନ୍ତି। ଏ ଅନୁଭୂତି ମଧ୍ୟ ଏ ଜାଗାରେ ଆମେ ଅନୁଭବ କରିଛୁ। ଅନେକ କିଛି ଅନୁଭୂତି ଅଛି, କହିଲେ ସେ ସରିବନି। ତେଣୁ ବର୍ତ୍ତମାନ ମୁଦିରସ୍ତ ମହାରାଜଙ୍କୁ କହୁଛି ତାଙ୍କୁ କିଛି କହିବା ପାଇଁ।
ଜୟ ଜଗନ୍ନାଥ। ନା ବିଜୟ କୁମାର ମିଶ୍ର, ଠାକୁରଙ୍କର ସେବକ ମୁଦିରସ୍ତ ଅଛି। ରାଜାଙ୍କ ଅନୁପସ୍ଥିତିରେ ମୋତେ ରାଜକାର୍ଯ୍ୟ କରିବା ପାଇଁ ପଡ଼େ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଦିନଠାରୁ ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ତା'ର ତୃତୀୟ ସୋପାନ। ଗତକାଲି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ବହୁ ଲୋକଙ୍କର ସମାଗମ ଏଠି ହେଇଥିଲା, ଯାହାଫଳରେ କି ଲୋକମାନେ ଶୃଙ୍ଖଳିତ ଭାବରେ ପାଗର ଅନୁକୂଳ ନେଇକି ବହୁତ ଲୋକ ସମାଗମ ହେଲା ଏବଂ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରି, ନବଯୌବନ ଦର୍ଶନ କରି ଫେରିଛନ୍ତି। ଆଜି ଆଶା କରାଯାଉଛି ଆଶାତୀତ ଲୋକ ଏଠି ସମାଗମ ହେବେ। ଆଜି ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଯଥାରୀତି କାର୍ଯ୍ୟ ସମ୍ପନ୍ନ ହୋଇଛି ପ୍ରଭୁଙ୍କର। ଏବେ ଦିଅଁମାନଙ୍କ ପାଖରେ ମଙ୍ଗଳାର୍ପଣ ହେବ। ସେବକମାନେ, ସେବାୟତମାନେ, ଦଇତାପତି ବୃନ୍ଦ ଆମର ବିଶ୍ୱାବସୁ ମହାରାଜଙ୍କ ତତ୍ତ୍ୱାବଧାନରେ ସମସ୍ତ ଦୈତାପତି ବୃନ୍ଦ ବର୍ତ୍ତମାନ ମଙ୍ଗଳାର୍ପଣ କରିବେ। ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହେବ। ଗୋଟି ପହଣ୍ଡିରେ ଦିଅଁମାନେ ବିଜେ କରିବେ ରଥକୁ। ରଥକୁ ବିଜେ କଲା ପରେ ପର୍ଯ୍ୟାୟକ୍ରମେ ଆଚାର୍ଯ୍ୟ ଦେବ ରଥ ପରିକ୍ରମା କରିବେ। ମୁକ୍ତିମଣ୍ଡପ ପଣ୍ଡିତମାନେ ବେଦପାଠ କରିବେ। ତାପରେ ଆମେ ରାଜଉଆସକୁ ଯିବୁ ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ। ରାଜା ଆସିବେ ଏବଂ ସେ ରାଜା ଛେରା ପହଁରା କରିସାରିଲା ପରେ ରଥ ଟଣା ଆମର ଆରମ୍ଭ ହେବ। ପ୍ରତିବର୍ଷ ଠାରୁ ଏ ବର୍ଷ ଗୋଟେ ସ୍ୱତନ୍ତ୍ରତା ଆମେ ରଖିଛୁ, ଡେରି ନକରି ଖୁବ୍ ଶୀଘ୍ର 4ଟା ସୁଦ୍ଧା ଆମେ ରଥ ଟଣା ଆରମ୍ଭ କରିବୁ। ଏଇଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆମର ସମାପନ ହେଉଛି। ଏ ଅଞ୍ଚଳ ବାହାର ଅଞ୍ଚଳରୁ ମଧ୍ୟ ଏଠି ଲୋକ ଆସିକି ସମାଗମ ହୁଅନ୍ତି। ସେଥିପାଇଁ ଆମର ସମସ୍ତ ବ୍ୟବସ୍ଥା, ଯେଉଁଠିକି ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ଗୋଟେ ଟେମ୍ପୋରାରୀ ରଖାଯାଇଛି ସୂଚନା କେନ୍ଦ୍ର, ଆରକ୍ଷୀ ଅଧିକାରୀମାନେ ସବୁ ଆସି ପହଞ୍ଚିଛନ୍ତି। ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ସେମାନେ ସମସ୍ତେ ଆସି ପହଞ୍ଚିବେ ଏବଂ ସୁରୁଖୁରୁରେ ରଥ ଟଣା ଆରମ୍ଭ ହେବ। ଜୟ ଜଗନ୍ନାଥ।
ତା ମା କେତେ ଧରିକି ନେଇକି ବୁଲଉଥିଲେ। ରାଧେ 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 ରାଧେ। All area ସବୁ ଟିଭି ବାବୁ କହିଲା ଏରେ ସୁନ୍ଦରିଆ ମାଟେ। ରାଧେ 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 ରାଧେ।